ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଅର୍ଥ ନଥିବାରୁ 8 ବର୍ଷ ହେଲା ଖଟିଆରେ ଶଯ୍ୟାଶାୟୀ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ସାନ ଖଜୁରିଆ ଗାଁର ଅନ୍ତର୍ଯାମୀ କର। ଭେଣ୍ଡିଆ ପୁଅର ସେବା କରୁଛି 80 ବର୍ଷର ମା ଗୌରୀ। ହେଲେ ଭିନ୍ନକ୍ଷମ ଏହି ପରିବାରକୁ ଆର୍ଥିକ ସହାୟତା ଦୂରେ ଥାଉ, ସରକାରୀ ଯୋଜନାରେ ଘର କିମ୍ବା ଭତ୍ତା ବି ମିଳୁନି। 8 ବର୍ଷ ତଳେ ବାଇକ୍ ଦୁର୍ଘଟଣାରେ ଅକର୍ମଣ୍ୟ ହୋଇ ଖଟିଆରେ ପଡ଼ି ରହିଛି ଭେଣ୍ଡିଆ ପୁଅ ଅନ୍ତର୍ଯାମୀ। ଆଉ ପୁଅର ସେବା କରିଚାଲିଛି ବୟସର ଅପରାହ୍ନରେ ପହଞ୍ଚିଥିବା 80 ବର୍ଷର ବୃଦ୍ଧା ମା। ଇଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ଖମଡ଼ପଡ଼ା କିଆଝର ପଞ୍ଚାୟତ ସାନ ଖଜୁରିଆ ଗାଁର। ବାପା କେବେଠୁ ଆରପାରିକୁ ଚାଲିଗଲେଣି, ଆଉ ଏବେ ବୃଦ୍ଧା ମା ଗୌରୀ ଏକା ହିଁ ସାହା ଭରସା। ପୁଅର ଚିକିତ୍ସା ପାଇଁ ଯାହା ସବୁ ଥିଲା ସରିଗଲାଣି। ଏବେ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ପୁଅର ଏ ଅବସ୍ଥା ଦେଖି ଶୁଖୁନି ମା ଆଖିରୁ ଲୁହ।
ମେଡ଼ିକାଲ ଯାଇଥିଲି ସମ୍ ବାଲା କହିଲେ ଅପରେସନ୍ କରିବା ପାଇଁ। ଡାକ୍ତର କହିଲେ 7-8 ହଜାର ଲକ୍ଷ ଖର୍ଚ୍ଚ ହେବ। 7-8 ଲକ୍ଷ ଆମ ପାଖରେ ସମ୍ବଳ ନାହିଁ, ତେଣୁ ଏମିତି ପଡ଼ି ରହିଛି। କିଛି ସରକାରଙ୍କ ତରଫରୁ କି ଆର୍ଥିକ ସହାୟତା ମିଳିଲେ ଅପରେସନ୍ ହେଇଗଲେ ଭଲ ହେଇଯାଆନ୍ତି ବୋଲି ଆଶା କରୁଛି।
ଏବେ ଯାହାହେଲେ 5,000 6,000 ଲେଖା ଖର୍ଚ୍ଚ ହେଉଛି। ଔଷଧ ପତ୍ର ଯିଏ ଯାହା ବତେଇଲା ତ କରୁଛି। ଆଉ କିଏ ଏଠିକି ନିଏ, ଏଠିକି ନିଏ, ଏଠିକି ନିଏ, ଏତେ କୁଆଡ଼େ ବୁଲିଲୁଣି। ସେଠିକି ଯିଆ କହୁଛନ୍ତି ଭଲ ହେଇଯିବ, ଭଲ ହେଇଯିବ, ନେଇଯାଉଛୁ, ଏ ଭଲ ହେଉନି।
ଅନ୍ତର୍ଯାମୀକୁ ମିଳିଛି 90% ଭିନ୍ନକ୍ଷମ ସାର୍ଟିଫିକେଟ୍, କିନ୍ତୁ ଏଯାଏ ଏହି ଅସହାୟ ପରିବାରକୁ ଭତ୍ତା କି ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିନାହିଁ। ଅକର୍ମଣ୍ୟ ପୁଅକୁ ଧରି ଭଙ୍ଗା ଚାଳ ଘରେ ପଡ଼ି ରହିଛି ମା। ଘଟଣା ଜାଣିବା ପରେ ଉପଜିଲ୍ଲାପାଳ କହିଛନ୍ତି, ଅନ୍ତର୍ଯାମୀଙ୍କ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଆବେଦନ କଲେ ସହାୟତା ପ୍ରଦାନର ବ୍ୟବସ୍ଥା କରାଯିବ।
ଯେଉଁ ବୟସରେ ସେ ପୁଅଟି ସେବା କରିବା କଥା ମାଆକୁ, ଆଜି ମା ସେବା କରୁଛି ପୁଅକୁ, ଏଇଟା ଦୁଃଖ ଲାଗୁଛି। ଭଙ୍ଗା ଚାଳ ଘରେ କୁଡ଼ିଆରେ ସେ ଜୀବନ ବିତାଉଛନ୍ତି। ଏତିକି ନିବେଦନ କରୁଛି ସରକାରଙ୍କୁ ଯେ ତାକୁ ଯଦି ଚିକିତ୍ସା ସହାୟତା ବ୍ୟବସ୍ଥା କରିପାରନ୍ତେ ସରକାର, ପିଲାଟି ଗୋଟେ ନୂଆ ଜୀବନ ପାଇପାରନ୍ତା।
ଅନ୍ତର୍ଯାମୀ କରଙ୍କ ନାମରେ ଗତକାଲି କଲେକ୍ଟର 5,000 ଟଙ୍କା ଚିକିତ୍ସା ସହାୟତା ଯୋଗାଇ ଦେଇଅଛନ୍ତି। ଏହା ସତ୍ତ୍ୱେ ଯଦି ଆଉ ଅଧିକ ଅର୍ଥର ଆବଶ୍ୟକତା ପଡ଼ିଥାଏ, ତାହେଲେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଦରଖାସ୍ତ କରିପାରନ୍ତି। ଏଥିପାଇଁ ତାହାଙ୍କୁ ଅଧିକ ଅର୍ଥ ଚିକିତ୍ସା ସହାୟତା ରୂପେ ମିଳିପାରିବ।
ପୁଅର ଚିକିତ୍ସା ପାଇଁ ଆର୍ଥିକ ସହାୟତା ପ୍ରଦାନ ପାଇଁ ଅନୁରୋଧ କରିଛନ୍ତି ଅନ୍ତର୍ଯାମୀଙ୍କ ମା। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।